ଜଳୁଛି ନେପାଳ, କାନ୍ଦୁଛି କାଠମାଣ୍ଡୁ। ସବୁଆଡ଼େ ପୋଡ଼ାଜଳା, ମାରପିଟ, ଗୁଣ୍ଡାଗର୍ଦ୍ଦି। ସରକାର ହଟାଇବାର ଗୋଟିଏ ବି ସ୍ଲୋଗାନ ଯେ ଆମେ ଓଲି ସରକାରକୁ ହଟାଇ ଦେବୁ। ଏମିତି ସ୍ଥିତି ଯାହା ଶାନ୍ତ ନେପାଳର ଇତିହାସରେ ଗୋଟେ ରକ୍ତିମ ଦାଗ ଲଗାଇଦେଲା। ଯେଉଁ ଯୁବପିଢ଼ି ଦେଶ ଗଢ଼ିପାରନ୍ତି, ସେଇ ଯୁବପିଢ଼ି ଦେଶକୁ ଜାଳି ବି ଦେଇପାରନ୍ତି ବୋଲି ଲେଖା ହୋଇଗଲା ରକ୍ତିମ ଅଧ୍ୟାୟ। ଯେତେବେଳଠୁ ପ୍ରଧାନମନ୍ତ୍ରୀ ତାଙ୍କ ଘରୁ ପଳାଇଗଲେ, ରାଷ୍ଟ୍ରପତି ବି ଦେଶ ଛାଡ଼ିଦେଲେ, ଆଉ ସମସ୍ତେ ଦେଶ ଛାଡ଼ି ତୟାର ହେଇଗଲେ ଯେ ସେତେବେଳେ ସମସ୍ତେ ଗୋଟିଏ ଦାବି କଲେ, ଆମର ନେତା ହେଉଛନ୍ତି ବାଲେନ ଶାହା। ବାଲେନ ଶାହା ଜିନ୍ଦାବାଦ, ବାଲେନ ବଞ୍ଚାଇ ପାରିବେ ନେପାଳ। ଆଉ ଇଏ ହିଁ ସେଇ ବାଲେନ ଯିଏ ଛାତ ଉପରେ ଗାଉଥିଲେ ଗୀତ।
ବଳିଦାନको ଗୀତमा मेरो शब्दको सलामी।
ଆପଣ ଠିକ୍ ଶୁଣିଛନ୍ତି। ନିଜର ଗୀତ ସଙ୍ଗୀତ ମାଧ୍ୟମରେ ଦେଶର ଗରିବୀ, ବିକାଶ ଆଉ ରାଜନୀତିକୁ ଦୁର୍ନୀତି ପ୍ରସଙ୍ଗ ସମସ୍ତଙ୍କ ସାମ୍ନାକୁ ଆଣୁଥିଲେ ଏଇ ବାଲେନ ଶାହା। ତାଙ୍କ ଗୀତ, ବିଶେଷ କରି ଲୋକପ୍ରିୟ ବଳିଦାନକୁ ୟୁଟ୍ୟୁବରେ 7 ମିଲିୟନ ଲୋକେ ଦେଖିଥିଲେ। ଦେଶର ପାରମ୍ପରିକ ରାଜନୀତି ଦ୍ୱାରା ହତାଶ ହୋଇପଡ଼ିଥିବା ଯୁବପିଢ଼ି ବା ଯୁବଗୋଷ୍ଠୀ ଏହାଦ୍ୱାରା ଅନୁପ୍ରାଣିତ ବି ହୋଇଥିଲେ। ଗୀତ ହୃଦୟ ବି ଜିତିପାରେ ବୋଲି ବାଲେନ ଲେଖିଦେଲେ ନୂଆ ଅଧ୍ୟାୟ। ବାଲେନଙ୍କ ପାଖରେ ଗୋଟିଏ ଇଞ୍ଜିନିୟରିଂ ଡିଗ୍ରୀ ମଧ୍ୟ ରହିଛି। 2022 ମସିହା ମେୟର ନିର୍ବାଚନ ବେଳେ ସେ ଏ କଥା ସମସ୍ତଙ୍କୁ ଜଣାଇ ନିଜର ପ୍ରଚାର କରିଥିଲେ।